ବ୍ରହ୍ମା ଅତ୍ୟନ୍ତ ଖୁସି ହେଇକରି ମହିଷୀଙ୍କର ପାଖକୁ ଆସିଲେ।
ହଇ ଗୋ।
ଯାହା ମାଗୁଛୁ ମତେ ମାଗ।
ହଁ।
ତ ମହିଷୀ କାଁ କହିଲେ ଜାଣିଛ?
କାଣା କହିଲେ?
ଦୁଇଟା ପୁରୁଷଙ୍କର ଗର୍ଭରୁ ଯଦି ଗୋଟେ ସନ୍ତାନ ହେଲା, ସେଇ ମତେ ଏକା ମାରିପାରବା, ଏନ୍ତା ବରଟେ ମତେ ପ୍ରଦାନ କର।
ହଁ। ହଇ। ହଁ ହଁ। ହଇ ଗୋ।
ତ ଦୁଇଟା ପୁରୁଷ ହେଇଥିବେ, ଦୁଇଟା ପୁରୁଷଙ୍କର ରତି ଶୃଙ୍ଗାର କରିଥିବେ।
ହଁ।
ତ ସେଇ ପୁରୁଷଙ୍କର ଗର୍ଭରୁ ଯଦି ପୁଅଟେ ଜନ୍ମ ହେଲା, ସେ ପୁଅ ମତେ ମାରିପାରିବ, ନହେଲେ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ମତେ ମାରି ନାଇଁ ପାରେ।
ହଇ। ହଁ ହଁ।
ମହିଷୀ ଭାବିଥିଲା ଯେ ପୁରୁଷ ପୁରୁଷ ଗର୍ଭରେ କେନ୍ତା କରି ପୁଅ ଜନ୍ମ ହେବ, ସେ ଆଗ ସତ କଥା ବିଚାର ନେଇ କରିପାରିଲା।
ହଇ ଗୋ। ହଁ ହଁ।
ତ ଇ ବର ଯେତେବେଳେ ପ୍ରାପ୍ତ ହେଲା, ଦେବତା ମାନଙ୍କୁ ତାର ପାଦ ତଲେ ଖଟଉଥିଲା ମହିଷୀ।
ହଇ। ହଁ ହଁ।
ତ ନିଜେ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ ଆଉ ମୋହିନୀ ରୂପ ଧାରଣ କଲେ, ଆଉ ନିଜେ ଦେବଦେବ ମହାଦେବଙ୍କ ସଙ୍ଗେ ରତି ଶୃଙ୍ଗାର କଲେ, ଆଉ ମୋହିନୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଇ ଗୋ। ହଁ ହଁ। କଲେ। ହଁ।
ନନିଲା ମୋହିନୀ ଗର୍ଭରୁ ଶିଶୁ ଏକ ଜନ୍ମ, ହରିହର ବୋଲି ନାମ। ମୋହିନୀ ଗର୍ଭରୁ ଶିଶୁ ଏକ ଜନ୍ମ, ହରିହର ବୋଲି ଜାଣ। ସେ ମହିଷୀକୁ ଯେ କରିଲେ ତାରଣ, ସେ ମହିଷୀକୁ ଯେ କରିଲେ ତାରଣ, ଶୁଣ ଦେଇ କରି ମନ। ଶ୍ରୀ ସତ୍ୟ ଯୁଗର କଥା କର ଶ୍ରୀ ସତ୍ୟ ଯୁଗର କଥା କର
ହଁ।
ବୀରେ ମହିଷୀକୁ ବଧ କରିକରି ବିଶ୍ୱର କଲ୍ୟାଣମୟ କରିଥିଲା।
ହଇ। ହଁ ହଁ।
ତ ଏଇଟା ହଉଛି ପୁରୁଷଙ୍କର ଗର୍ଭରୁ ଜନ୍ମ। ପୁରୁଷ ହେଇଥିଲେ ଗୋଳକ ବିହାରୀ ବିଷ୍ଣୁ ନାରୀ ବେଶ ସିନା ଧାରଣ କରିଥିଲେ। ଅନେକ ହଁ, ସବୁ ଯୁଗରେ ପୁରୁଷଙ୍କର ଗର୍ଭରୁ ପୁଅମାନେ ଜନ୍ମ ହୁଏ।
ହଁ ହଁ।
ତ୍ରେତୟା ଯୁଗରେ ଦଶରଥ ରାଜା ନାରୀ ବେଶ ଧାରଣ କରିଥିଲେ।
ହଇ ଗୋ।
ଦ୍ୱାପର ଯୁଗରେ ହଁ ନନିଲା ଗୋଟେ କଥା ଅଛି, ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ।
ହଁ। କାଇଁ ବୋଲି ଗୋ? ପାଠ। ହାଟ।
ବିନ ପଇସାରେ ଯଦି ବଜାରକେ ଯିବେ ବୋଇଲେ ପରକା ପରକା ମାର ଖାଇବେ।
ହଁ ହଁ। ହଇ ଗୋ।
ଗୁରୁ ନ କରେ ଅର୍ଚନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣଜିତ, ରୁ ଶବ୍ଦରେ ରୂପ ବର୍ଜିତ। ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁ ବନ୍ଦନା ଟିକେ କର୍ମା ବନି ଶୁଣୁଛ ତ? ଈଶ୍ୱର କହିଲେ ହରେ ମାମୁ, ହି ମୋର ଗୁରୁ ରତନ। ହି ବିଡ଼ା ଶୁଣୁଛ ତ? ଇଟା ଯୋଡ଼ା ଅନ୍ତର ଗରମ ଲାଗୁଛି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁଖଲା ବାଲେ ଯେନ୍ ଖୁସିଛ ମନି। ଗୁଟେ ନଜରେ ଯେନ୍ ଦେଖୁଛ ମତେ, ଆରେ ସାଙ୍ଗ ଦେଇଛ ମତେ। ହଏ ଗଢୁଲିଆ ପିଲା କେତେ କରେ ମୁଇଁ ତ ପାଗଲା, ମାମୁଁ ମୋର ଶୁଣୁଥିବ ତତେ କରିଦେଲି ସିନା ଟାଟା। ମାମୁଁ ମୋର ଶୁଣୁଥିବ।
ଚିନ୍ଦାଗୁଡା।
ଚିନ୍ଦାଗୁଡା।
ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା। ତ ଏଇଟା ତ ଗଲା ମୋର ଗୁରୁ ନାଁ।
ନୂଆପଡ଼ା ଗୋ।
ଏ ମା, ତମର ଗୁରୁଟା ଗଲା ବେଳେ ଇହାଦେ ତମର ନିଜରଟା ଖାଇଦଉ।
ମୋର ନାଁ କାଁ?
ହଇ ଗୋ।
ମୋର ନାଁ ବିଶୁନ।
ହଁ ହଁ।
ହେ ସୁରନାରୀ, ଶୁଣିଲା ପରେ ମୋର ନାଁ କାଁ ବିଶୁନ।
ହଇ ହଇ।
ନା ନା
ଶୁନେ କହିଲା ମାନେ ହେ ମାମା ଗୋ, ମୁଇଁ କାଇଁ କରମି?
ହଁ ହଁ।
ଆପଣମାନଙ୍କର ଗାଁଟି ଗଳ୍ପ ଲୋଚନ ମୁଇଁ କାଇଁ କରମି? କିଏ ବିଧବା ହେ?
ହଇ ଗୋ।
ଆର ମକା
ଆଗ ଲଙ୍କା ଗଡ଼ଟା କହିଦେମା।
ଏ ଆରେ ଲଙ୍କା ଗରଟା କହେମୁ ହେ।
ଲଙ୍କାରେ ତ ଆପଣମାନଙ୍କର ଅଯୋଧ୍ୟାରେ କିଏ ବିଧବା ହେ?
ଲଙ୍କା ରାବଣ କନ୍ୟା କନ୍ୟା ଅଯୋଧ୍ୟା ଥିଲା ହେବା ଗୋ।
ସେ କଥା ତ ବୁଝିକରି କହମା।
ନାଇଁ।
ଆହେ ଶୁଣ ଶୁଣ ସୁଜନ ଦେଇ ମନ, ସତ୍ୟ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଜାଣିଲ ଆଗ ବୈକୁଣ୍ଠ ଦେଖ ପ୍ରଭୁ ନାରାୟଣ, ଅନନ୍ତ ଶଯ୍ୟାରେ କରିଲେ ଶୟନ। ତ ଏଇଟା ହଉଛି ବୈକୁଣ୍ଠପୁରର କଥା।
ହଁ ହଁ।
ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରରେ ଶୋଇଥିସନ୍, ତାଙ୍କୁ ଜଗିବା ପାଇଁ ଦୁଇ ଭାଇ ରହିଥିଲେ।
ହଇ ଗୋ। ହଁ ହଁ।
ଆଗ ଜୟ ବିଜୟ ଦେଖ ତାଙ୍କ ନାମ, ବୈକୁଣ୍ଠପୁରରେ ଦେଖ ପ୍ରଭୁ ଆଦି ଗୁଣ। ତ ଭଗବାନ ବିଷ୍ଣୁକୁ ଯେନ୍ ଜଗୁଆଳ ମାନେ ଜଗି ରହିଥିସନ୍, ଜୟ ଏବଂ ବିଜୟ।
ହଁ। ହଇ ଗୋ।
ତ ଦିନେ କାଣା ହେଲା?
କାଣା ହେଲା?
ତ ଜୟ ବିଜୟ ଦେଖିବା ପାଇଁ ଅତି ସୁନ୍ଦର, ସୌନ୍ଦର୍ଯ୍ୟ, ବୁଦ୍ଧିମନ୍ତ, ଗୁଣବନ୍ତ।
ହଁ ହଁ। ହଇ ଗୋ।
ତ ପ୍ରଭାବତୀ ନାରୀ ଏକ ଥିଲା ଦୁଇ ଗୁଣ। ଦେବଦାସୀ ବୋଲିକରି ଜଣେ ପ୍ରଭାବତୀ ନାରୀ ଥିଲେ।
ହଁ ହଁ।
ତ ଜୟ ବିଜୟ ରୂପକୁ ଦେଖିକରି ପ୍ରଭାବତୀ ନାରୀ ସହି ନାଇଁ ପାଇଲେ, ଆଉ ଜୟ ବିଜୟଙ୍କର ପାଶକୁ ଯାଇକରି ପ୍ରୀତି ଦାନ ମାଗୁଛନ୍।
ହଇ ଗୋ। ହଁ ହଁ।
ଏ ଜୟ ବିଜୟ, I miss you.
ତ ପ୍ରଭାବତୀ ନାରୀଙ୍କୁ ମନା କଲେ ଜୟ ବିଜୟ, ଆମେ ତ ଭଗବାନ ବିଷ୍ଣୁଙ୍କର ସେବାକାରୀ, ଆମେ ଏଇ ଜନ୍ମରେ ପତି ରୂପରେ ଆମକୁ ପାଇ ନାଇପାର।
ହଁ। ହଇ ଗୋ।
ଆମର
ତ ପ୍ରଭାବତୀ ନାରୀ କହିଲେ, ଯଦି ଜୟ ବିଜୟଙ୍କୁ ଯଦି ମୁଁ ପତି ରୂପରେ ନେଇ ପାଇମି ବୋଲେ ସାରା ଜୀବନ ପର୍ଯ୍ୟନ୍ତ ମୁଁ ବିବାହ ନେଇପାରେ ବୋଲେ ଘୋର ତପସ୍ୟା କରୁଥିଲେ ପ୍ରଭାବତୀ ନାରୀ।
କାଣା? ହଁ ହଁ। ହଇ ଗୋ। ହଁ। ହଇ ହଇ।
ତ ସେଇ ଜୟ ବିଜୟ ଦିନେ ଦେବତାଙ୍କର ଅଭିଶାପ କାରଣରୁ ରାକ୍ଷସ କୁଳରେ ଜନ୍ମ ହେଲେ।
ହଁ ହଁ।
କେ କେ ଜନ୍ମ ହେଲେ?
ଜୟ ଏବଂ ବିଜୟ ରାକ୍ଷସ ରୂପରେ ଜନ୍ମ ହେଲେ।
ହେଲେ ଗୋ।
ଆଗ ସତ୍ୟ ଯୁଗେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପ ଧରି ଜନ୍ମ ହେଲେ ଶୁଣ ସୁର ବୃନ୍ଦ। ତ ସେଇ ଜୟ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପ ଧାରଣ କରିକି ଜନ୍ମ ହେଲେ।
ତାପରେ ତ୍ରେତୟା ଯୁଗରେ ମଧ୍ୟ ଜନ୍ମ ହେଲେ। ଆଗ ତ୍ରେତୟା ଯୁଗରେ ଜାଣ ସେହି ଯେ ରାବଣ, ରାବଣ କୁମ୍ଭକର୍ଣ୍ଣ ବେଳେ ସହେଲେ ତ୍ରିଗୁଣ।
ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପ ରୂପରେ ଜନ୍ମ ହେଲେ।
ହଇ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ହଁ ହଁ।
ତ ସେଇ ପ୍ରଭାବତୀ ନାରୀ ସତ୍ୟ ଯୁଗରେ ପାଇନି ପାଇନି ବୋଲିକରି ଘୋର ତପସ୍ୟା କରୁଥିଲେ।
ହଁ ହଁ।
ଜୟ ବିଜୟଙ୍କୁ ପତି ରୂପରେ ପାଇ ବୋଲିକରି ସତ୍ୟ ଯୁଗରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ। କିଏ?
ହଇ ଗୋ।
ପ୍ରଭାବତୀ ନାରୀ।
ହଁ ହଁ।
ତ ପ୍ରଭାବତୀ ନାରୀ ଦିନେ ନଦୀ କୂଳରେ ବସିକି ତପସ୍ୟା କରୁଥିଲେ, ଆଉ ସେଇ ସମୟରେ ଦିଗ୍ଧ ଭ୍ରମଣ କାଳରେ ରାବଣ ଦେଖି ପାଇଲା
କରୁଥିଲେ ଗୋ। ହଁ।
ଆଉ ରତି ଶୃଙ୍ଗାର ଦାନ ମାଗିଥିଲା। ତ ମୁଇଁ ତ ସତ୍ୟ ଯୁଗରୁ ପାଇନି ବୋଲିକରି ଜୟ ବିଜୟଙ୍କୁ ଆଜି ପର୍ଯ୍ୟନ୍ତ ତପସ୍ୟା କରୁଛେ, ଆଉ ତୁଇ ସାମାନ୍ୟ ଛାର ମଣିଷ ହେଇକି ତୁଇ ମତେ ରତି ଶୃଙ୍ଗାର ମାନୁଛୁ।
ହଇ ଗୋ। ହଁ ହଁ। ହଁ।
ତ ଯେତେବେଳେ ପ୍ରଭାବତୀ ନାରୀ ମନା କରିଦେଇଛନ୍, ତ ସେଇ ରାବଣଙ୍କର ହସ୍ତରେ ପ୍ରଭାବତୀ ନାରୀଙ୍କର ମୃତ୍ୟୁ ହେଇଗଲା।
ହଇ ଗୋ। ହଁ। ହେଲା ଗୋ।
ତ ପ୍ରେମକେ ପାଇବା ପାଇଁ ପୁଣି ଥରେ ସେ ପ୍ରଭାବତୀ ନାରୀ ତ୍ରେତୟା ଯୁଗରେ ପୁନର୍ଜନ୍ମ ନେଇଛନ୍ତି।
ହଁ ହଁ।
କିଏ? ଆଗ ମନ୍ଥରା ରୂପରେ ତେହୁ ହୋଇଲା ଜନମ, ଅଯୋଧ୍ୟାକୁ ରାମ ଦେଇ କରିଲା ଗମନ। ସତ୍ୟ ଯୁଗର ଦେବଦାସୀ ପ୍ରଭାବତୀ ନାରୀ ମନ୍ଥରା ରୂପରେ ଜନ୍ମ ହେଲା ତ୍ରେତୟା ଯୁଗରେ।
ହଁ ହଁ।
ଆଉ ଦିନେ ମନ୍ଥରା ଛଳନାରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ।
ହଇ ଗୋ।
ତ ବନବାସ କାଳରେ ଯେତେବେଳେ ଲଙ୍କପତି ରାବଣ ସୀତାଙ୍କୁ ହରଣ କଲା, ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରି ରାମଚନ୍ଦ୍ର କାଣା କଲେ?
ହଁ ହଁ।
ରାବଣକୁ ବଧ କଲେ।
ହଁ ହଁ।
ତ ରାବଣ ଯେତେବେଳେ ବଧ ହେଇছে ଲଙ୍କାଗଡ଼ରେ, ଅଯୋଧ୍ୟାରେ କିଏ ବିଧବା ହେଲା ବୋଲିକିରି?
ହଇ ଗୋ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ।
ତ ରାବଣ ହଉଛି ସତ୍ୟ ଯୁଗର ଜୟ ଏବଂ ବିଜୟ, ଆଉ ତ୍ରେତୟା ଯୁଗରେ ସେ ରାବଣ ହିଁ ଜନ୍ମ ହେଲା।
ହଇ। ହଁ ହଁ।
ଆଉ ସତ୍ୟ ଯୁଗର ପ୍ରଭାବତୀ ନାରୀ ତ୍ରେତୟା ଯୁଗରେ ମନ୍ଥରା ହେଇକି ଜନ୍ମ ହେଲା।
ହେଲେ ଗୋ।
ତାପରେ ରାବଣଙ୍କ ଯେତେବେଳେ ବଧ ହେଲା, ଯେ ଜାଣିପାରିଲା ମନ୍ଥରା ଯେ ମୋ ସ୍ୱାମୀଙ୍କର ମୃତ୍ୟୁ ଘଟି ଯାଇଛି।
ହଁ ହଁ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା ବିଧବା ହେଲା।
ହେଲା।
ଜାଣିଛ ବନି?
ହଁ ହଁ।
ସତ୍ୟ ଯୁଗରୁ ସେଇ ପ୍ରେମ କରି କରି ଆସିଲା ଯେ ରାବଣକେ ପାଇନି ବୋଲିକରି ତ୍ରେତୟା ଯୁଗରେ ତାର ମୃତ୍ୟୁ ହେଇଥିଲା।
ହଇ ଗୋ। ହଁ ହଁ।
ତ ସେଇ ସମୟରେ ମନ୍ଥରା ବିଧବା ହେଇଥିଲା।
ହେଲେ ଗୋ।
ଏହିପରି ଜଣାଯା ପୁରାଣ ବିବରଣ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଗନ୍ଧି ଯାଉଛେ ଗୋ ଗାଁ। ଇଏ ନାନୀ ତ ଇହାଦେ ଆଉ ଗୋଟେ କଥା କହ, ସମସ୍ତଙ୍କର ଖୁସି ଲାଗି ଇହାଦେ ସମ୍ବଲପୁରୀ ଗୀତଟେ ଗାନ ତାର ବୋଇଲେ କାଁ ଚାଲିକରି ମୁହଁ ନାନୀ।
ହଁ। ହଁ। ହଇ ଗୋ। ହଁ।
ଖାଇଦେବି ହେତକେ ଜାଣୁଥିବୁ।
ଏ ମହ, ଏ ମରା ଖେଳେ ତଳକୁ ପଡସି ଲଟା ମରା ଖେଇଦେବ।
ଦେବୀ ଲାଜୁ ସେ ମାମୁନି ବାବୁ।
ହେଟା ଲଟା ମରା କହସନ୍।
ଆରେ ଦିଦିରିଆ
ହଁ ହଁ।
ପ୍ରୀତି କରି
ଶାବାସ।
ମୋର ହାତ ନାଇଁ ଛାଡ଼ି ଦେବୁ ରେ।
ଶନିବାର ଦିନ ଚିଠି କାଁ କରୁଛନ୍ ସହଜ। ଆରେ ଖାଇଦେମି କେତେ ଜାଣୁଥିବ। ଯଦି ଭଲ ପାରୁଥିବୁ ରେ। ମୋର କଥା କହିଛ ବଲେ କଥା ଖାଇଦେବୁ ରେ। ଆରେ ମଲା ମଲା ଖାଇଦେମି କେତେ ଜାଣୁଥିବ। ଖାଇଦେମି କେତେ ଜାଣୁଥିବ। ଦୁନିଆ କରି ନଦୀ ଛାଡ଼ିଦେବ ଏ ମୁଇଁ ଭକ୍ତ ଯଦି ପଛରେ ଲାଗିବ। ମଲା ଏ ମଲା ଖାଇଦେମି କେତେ ଜାଣୁଥିବ। ଖାଇଦେମି କେତେ ଜାଣୁଥିବ। ନନୀର ଇହାଦେ ପୁରୁଷ ଶିକ୍ଷା ଟିକେ ବୁଝେଇକରି କହ।
ହଁ। ହଏ ଗୋ।
ଆଜିକାଲି ସମସ୍ତେ ମଦ ପିଇକରି ଯେନ୍ ପାପ କରୁଛନ୍, ମଦ ପିଇଲେ କାଇଁ ପାପ ଲାଗ୍ସି ଯେ ଇ ଶାସ୍ତ୍ର ମଧ୍ୟରେ ଆମେ ବୁଝେଇକରି କହମା।
ହଁ। ହଁ।
ଇଟା ମନ ଗଢ଼ା କଥା ନୁହେଁ, ସେ ଯାହା କବି ଶାସ୍ତ୍ରରେ ପ୍ରମାଣ ଦେଇଛନ୍, ଆଗ ପୂର୍ବରେ ଋଷିମୁନି ଯେନ୍ କଥା ପୁରାଣରେ ଲେଖି ଦେଇଛନ୍, ସେ କଥା ଆମେ ସଭା ମଧ୍ୟରେ ବୁଝେଇକରି କହମା।
ହଏ ଗୋ। ଲେଖି ଦେଇଛନ୍। ଆଲୋଚନା କର୍ମା। ମଦ ପିଇଲେ ପୁଣି ପାପ ଲାଗୁଛି।
ହଁ, ପାପ ତ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ଥିସି ପାଞ୍ଚଟା। ଆଉ ସେ ମହାପାପ ଯିଏ କରବା ଇ ବିଶ୍ୱ ବ୍ରହ୍ମାଣ୍ଡରେ ସେ ମଲା ସମୟରେ ନର୍କ ଗତିକେ ଭୋଗ କରବାକେ ପଡସି।
ମା, ସେଟା କେନ୍ କେନ୍ଟା ପାଞ୍ଚଟା ପାପ ଗୋ?
ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ସେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ସେ ପ୍ରମାଣ। ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆର୍ ମହାପାପ ସେ ଭୁଜନ କରଇ ମନ। ଇମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆର୍ ମହାପାପ ସେ ଭୁଜନ କରଇ ମନ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ସେ ପ୍ରମାଣ। ଗୋ ହତ୍ୟା ଗଲା ଏବଂ ବ୍ରହ୍ମ ହତ୍ୟା ମଧ୍ୟ ଗଲା।
ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, আর ମହାପାପ ସେ ଭୋଜନ କରଇ ଅଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, আর ମହାପାପ ସେ ଭୋଜନ କରଇ ଅଜନ। আর ଗୁରୁ ପତ୍ନୀକୁ ଯିଏ କରଇ ହରଣ ସୁଜନ, ମହାପାପ କରଇ ଅଜନ। ଏନ୍ତା କରି ପାଞ୍ଚଟା ହଉଛି ମହାପାପ।
ହଁ ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ।
ହଁ। ଚୋରି।
ଏ ପାଞ୍ଚଟା ଭୁଲ ଯଦି ଯିଏ କଲିଯୁଗରେ କରିଥାଏ, ତାକୁ ମହାପାପ ଲାଗିଥାଏ ଲୋକମାନେ।
ଯେ
କାଇଁ
ଆମର କଥାରେ ଲେଖା ହେଇଛେ, କରୁ କରୁ କରଣ ହବୁ ହବୁ ମରଣ।
କାଇଁ
ବୋଇଲେ କେନ୍ ବେଲେ କେନ୍ କଥା ବୀର ପାରି ଛକା। ଯଦି ଇ ପାଞ୍ଚଟା ମହାପାପ ଯଦି ମଣିଷ ଦ୍ୱାରା ହଉଛେ ବୋଇଲେ ଏଇ ପାପର ମୁକ୍ତି କେନ୍ତା କରି ଦାଦା?
ଆମର ଇ ପାଞ୍ଚଟା ପାପର ସିଗରେଟ ଦେଇଛନ୍ତି ମା।
ସିଗରେଟ ନେଇ ଗୋ, ତୋର ବାର କିଛି ନା କିଛି ରହସ୍ୟ ଥିବା। ସ୍ମୃତି ନା।
ନନିଲ ତ କେନ୍ତା କରି ପାଞ୍ଚଟା ପାପର ଆମେ ପ୍ରାୟଶ୍ଚିତ ହେମା?
କେନ୍ତା କରିବ? କେନ୍ତା କରି ହେବା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ହଁ, ମୋ ସାଙ୍ଗେ ନାଚବ। ହଁ, କେନା ତମ ନାଁ?
ପରେଶ ପ୍ରଧାନ।
ହଁ, ପରେଶ।
ପରେଶ।
କେତେ ବର୍ଷ ଅଛି? ବୁଢା। ଠିକ ଅଛି, ନାଚିବ ହେଲା। ତ ଶୁଣୁଥା, ପାନ ଖାଇଲେ କେନ୍ ପାପ ଲାଗ୍ସି ସେଟା ବି କହମା। ନନିଲା, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ଗୋଦାନ କରିବ ବହନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ମୋର ଗୋପୀ ବାବୁ ମୋର ସୁନା ପିଲା, ମୋର କଥାକୁ କର ହେ ଶ୍ରବଣ। ନନିଲା, ଯଦି ଗୋ ହତ୍ୟା ଦୋଷ ଲାଗିଥାଏ, ସହସ୍ର ଗୋ ଦାନ କରି କରି ଆମେ ମୁକ୍ତି ହେମା। ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଆମେ ଭୋଜନ ଦେବାକୁ ପଡବା। ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ମଦ୍ୟପାନ। ଆଜିକାଲି କଲିଯୁଗରେ ସମସ୍ତେ ମଦ ପିଇସନ୍ ଆଉ ମହାପାପ କରିସନ୍। ତ ସେଇ ମଦ୍ୟପାନରୁ ଆମେ କେନ୍ତା ମୁକ୍ତି ହେମା?
ତାର ଉପରେ ଲେଖା ହେଇଛେ ଗୋ, ମଦ ମାଂସ ଯୁବା ସ୍ତ୍ରୀ ଏ ଅଟେ କାମୁକର ବୈରୀ।
ଦର୍ଶକ ମାନେ ଦୟାକରି ଧ୍ୟାନ ଦିଅନ୍ତୁ। କାହାର ଗାଡି ଚାବିଟେ ହଜି ଯାଇଛେ, ପଡି ଯାଇଥିଲା, ତ ସେ ଗାଡି ଚାବି ଆମର ମଣ୍ଡପ ପାଖେ ଅଛି, ଯାହାର ବି ସେ ଦୟାକରି ନେଇଯିବେ। ଧନ୍ୟବାଦ।
ତାର ଗାଡ଼ି ଚାବିଟି ଲାଲ କଲର ଗୋଟେ ଲାଗିছে।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ମହାପାପ ସେ ଭୋଜନ କରଇ ଅଜନ। ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ପ୍ରମାଣ।
ମହାପାପ କର୍ମା ବୋଲେ ପାପର ପ୍ରାୟଶ୍ଚିତ ମଧ୍ୟ ଅଛି, ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ଅଛି।
ହଇ ଗୋ।
ଭୁଲ ଚୁକ ମଣିଷ ଜନ୍ମରେ ସମସ୍ତଙ୍କର ହେସି। ତ ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି, ସେଟାକେ ଦୁଇଥର ପାଳନ କରିବାକୁ ପଡବା।
ହଁ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଗୋଟେ ବେଳା ଯଦି ରହିପାରମା ବୋଇଲେ ସେ ପାପରୁ ମୁକ୍ତି ହେମା।
ହଇ ଗୋ।
ଏ ମାଇ, ବାଇଚାନ୍ସ ମଟନ ଫଟନ ହେଲେ ଟିକେ ଟିକେ ପିଲେ।
ଆମର ନୁହଁ ନନିଲ।
ହଁ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ହଁ ହଁ।
ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ପାପ। ପାପ। ପାପ।
ତ ସେଇ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା?
ଲକ୍ଷେ ଥର, ହଁ, ହେଟା ବି କଥା ରଜବତୀ ବ୍ରତ ତ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାୟନ କରିକରି ସେ ପାପର ମୁକ୍ତି ହେମା।
ହଁ। ହେମା ଗୋ।
ବୁଝିପାରୁଛ ନା?
ହଁ ହଁ।
ତାପରେ ଆସିଲା ପର ସ୍ତ୍ରୀକେ ଯିଏ ହରଣ କରବା, ଗୁରୁ ସ୍ତ୍ରୀକେ ଯିଏ ହରଣ କରବା, ସେଟା ମଧ୍ୟ ମହାପାପ।
ହଇ। ହଁ। ପାପ।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ଆରେ ମହାପାପ ସେ ହୁଜନ କରଇ ଅର୍ପଣ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଆରେ ମହାପାପ ସେ ହୁଜନ କରଇ ଅର୍ପଣ। আর ନିଜ ଲିଙ୍ଗକୁ କାଟି କରିବ ବହନ ହୋ ସାଧୁ ଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ହେଲେ ତୁମେ, ହଁ, ତୁମେ କାହିଁକି ମତେ ଡାକୁଥିଲ?
ଏ ତମକେ ନାଇଁ ଦେଖିଲେ ମୋର କେନ୍ତା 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 ଲାଗ।
କି ତମର ଶାଶୁ ଶ୍ୱଶୁର ଘଟିଗଲେ କେନ୍ତା କରବ?
ହେତ୍କି ବେଲେ ତମକେ ନାଇଁ କରିଥିବି।
ଯଦି ଏଭନୁ ଯଦି ତୋକେ କେନ୍ତା କେନ୍ତା ଡର ଲାଗିବ ବୋଇଲେ କେତେବେଳେ ଘର କରି ଯିବୁ, ବର କରି ଯିବୁ, ଛୁଆ ପାଇବୁ, ପୁତା ପାଇବୁ, ଘର ପାଇବୁ, ଘର ପାଇବୁ, ପୁତା ପାଇବୁ।
ଏ ବାବୁ, ଏ ତମକେ କଥାରେ ପଚରାମି ବୋଲଛେ।
ମତେ କାଣା ପଚରାବଲ?
ହଏ ହଏ। ଏ ଆସନ୍ତା ପରଦିନ ସମସ୍ତେ ଭଉଣୀ ମାନେ ମିଶିକରି, ଆସନ୍ତା ପରଦିନ
ହଁ,
ହଁ,
ସମସ୍ତେ ଭଉଣୀ ମାନେ ଆମେ ମାନେ ମିଶିକରି ଚିନ୍ତା କରମୁ।
କି ଚିନ୍ତା କରବ?
ଏଇଟା ସେ ଖୁଦୁରୁକୁଣୀ ଓଷା ନେ କରବା କେବো।
ଓ ଖୁଦୁରୁକୁଣୀ ଓଷା, ଏଟା ତ ଝିଅ ମାନଙ୍କର ମଙ୍ଗଳ ହେଇଛି।
ହଁ, ସେଟା କାହିଁକି ଲାଗି କରସନ୍ ସେ କଥା ଟିକେ କହିଦିଅ।
ଆରେ ସେଟାକେ କଲେ କେ ପୁଣ୍ୟ ମିଳିଥିଲେ ମିଲସି, କ୍ୟା ଯେ କରସନ୍, କେନ୍ ମାନେ କରସନ୍, କେନ୍ ସମୟରେ କରସନ୍, କେନ୍।
ସେ କଥା ଟିକେ ବୁଝାଇ କହିବ ବୋଲେ ମନେ ଲାଗତା।
ଏ ତମ ଖୁଦୁରୁକୁଣୀ ଓଷା ତୁମେ କରବ ଭାଇ?
ହଏ ହଏ।
ସମସ୍ତେ ମା ଭଉଣୀ ଧ୍ୟାନ ଦିଅନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସନ୍ତୁ।
ହଁ ହଁ।
ଆସନ୍ତା ପରଦିନ ଆମର ସମସ୍ତେ ଭଉଣୀମାନେ ମିଶିକରି ଖୁଦୁରୁକୁଣୀ ଓଷା କରିବେ।
ହଏ ଗୋ। ଖଦୁରୀ ପୁଣି ଓଷା।
ଖୁଦୁରୁକୁଣୀ ଓଷା, ମା ମଙ୍ଗଳାକୁ ସମସ୍ତେ ପୂଜା କରିବେ।
ଖୁଦୁରୁକୁଣୀ। ହଁ ହଁ।
ତ କେନ୍ତା ଭାବରେ ପୂଜା କରିବା କଥା ଆଉ କିଏ ପୂଜା କରିଥିଲେ ଇ ସଭା ମଧ୍ୟରେ ଆମେ ବୁଝିକରି କହମା।
କେନ୍ତା ଭାବରେ? ହଁ। କହ ଗୋ।
ସେ କଥା ଶୁଣିବ ତ?
ହଁ ହଁ।
ଆହେ ଶୁଣ ଶୁଣ ସୁଜନ